ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଟିକେ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଖୁସି ବି ଅଛି, କାହିଁକିନା ଆଜି ବାପା ମେଡ଼ିକାଲରୁ ଘରକୁ ଆସୁଛନ୍ତି। ଅଲମୋଷ୍ଟ ସେ ଠିକ୍ ହେଇଗଲେଣି। ଆଉ ଡକ୍ଟର କ'ଣ କହିଲେ ଆସିଲେ ଜଣାପଡ଼ିବ, ମୁଁ ବିଶେଷ କିଛି ଜାଣିନି। ତ ଧନକୁ ଖୁଏଇ ପିଏଇ ପାଠ ପଢ଼ୁଛି, ସେ ପାଠ ପଢ଼ୁଛି, ତା ସହିତ ହର୍ଲିକ୍ସ ବି ପିଉଛି। ମୁଁ ଏବେ ଚାଲିଲି ରୋଷେଇବାସ ଷ୍ଟାର୍ଟ କରିବା ପାଇଁ। ରୋଷେଇ କରିକି ନା ରଖିଲେ ସେମାନେ ଆସିକି ପହଞ୍ଚିଯିବେ, ପୁଣି ଖାଇବେ। ତ ଚାଲନ୍ତୁ ଯିବା, ରୋଷେଇ କାମ ଷ୍ଟାର୍ଟ କରିଦେବା। ଆଉ ଦିନଟି କେମିତି କଟୁଛି କଣ୍ଟିନ୍ୟୁ ରହିବେ ଆଉ ମୋ ଭିଡ଼ିଓକୁ ଦେଖୁଥିବେ। ଦେଖନ୍ତୁ, ଧନ ଏଠି ବସିକି ପାଠ ପଢ଼ୁଥିଲା, ସେ ବହି ଖାତା ସବୁ ନେଇକି କୁଆଡ଼େ ରଖିକି ଆସିସାରିଲାଣି, ବସିକି ଏଠି ହର୍ଲିକ୍ସ ପିଉଛି। ଧନ, ଚାମଚ ରଖିଦେଇକି ଗ୍ଲାସ୍ରେ ପିଉନ। ଗ୍ଲାସ୍ ଟେକିକି ଗୋଳେଇ ଦିଅ ଟିକେ ଚାମଚ ପୁରେଇକି, ତାପରେ ଗ୍ଲାସ୍ ଟେକିକି ପିଇଦିଅ। ଏମିତି ଟିକେ ଟିକେ ପିଇଲେ ପଡ଼ିଯିବ। ଧନ, ତମେ ଆଜି ଖୁସି ଅଛ? ଏଁ, ଅନେଇଲ ଟିକେ ଆଡ଼େ, କ'ଣ ପାଇଁ? ତମ ବାବୁ ଆଜି ଘରକୁ ଆସିବେ। ଅନା, ବାବୁ ଆଜି ଘରକୁ ଆସିବେ। ଓ ଓକେ। ଧନ, ସବୁ ପିଇ ଦେଇକି ଗୁଡ୍ ଗାର୍ଲ ହେଇଯିବ, ହେଲା? ହଉ, ବାବୁ ଆଜି ଆସିବେ, welcome କରିବ, ରେଡ଼ି ହେଇକି ଥିବ, ହେଲା? ଢାଳି ହେଇଯିବ ମାମା, ଢାଳି ହେଇଯିବ। ଧନ, ଟିକେ କହିଦେଲ ଆମ ଭିଡ଼ିଓ ଭଲ ଲାଗୁଥିଲେ, ଇଆଡ଼କୁ ଅନେଇକି କହିଦିଅ।
ମା, ମୁଁ କେତେ ସୁନ୍ଦର ମନ୍ଦିରଟେ ବନେଇଛି।
ହଁ, ମୁଁ ଦେଖିଥିଲି। କହିଦିଅ ଟିକେ, କହିବନି?
ଆମ ହର୍ଲିକ୍ସ ପିଇଲେ ତାପରେ କହିବି।
ହଉ, ତମେ ପିଉଥାଅ, ମୁଁ ଯାଉଛି ରୋଷେଇ କରିବି।
ନାଇଁ ନାଇଁ।
ହଁ?
ଠିଆ ହବ, ପିଇଲେ ତମେ ରୋଷେଇ କରିବ।
ମୁଁ ଠିଆ ହେଇକି ଦେଖିବି, ତମେ ପିଇବ। ବାବା, ନାନୀ, ବାବୁ ଆଉ ଟିକେ ଗଲେ ଆସିକି ପହଞ୍ଚିଯିବେ। ଆସିକି ଭାତ ବସେଇଦେଲି ଚୁଲିରେ, ଡାଲମାଟା ଗ୍ୟାସ୍ରେ ବସେଇଦେବି। ତ ଏଥର ନା ନବବର୍ଷଟା ସମସ୍ତଙ୍କ ପାଇଁ କେମିତି କ'ଣ କଟିଲା ତ ମୁଁ ଜାଣିନି। ଆଶା କରୁଛି, ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ଭଲରେ ହିଁ କଟିଥାଉ। କିନ୍ତୁ ଆମ ପାଇଁ ଏଥର 2024ର ଆରମ୍ଭଟା ହିଁ ବହୁତ ଖରାପ ଥିଲା, ବହୁତ ଦୁଃଖଦାୟକ ଥିଲା। କାହିଁକିନା ନୂଆ ବର୍ଷ ଷ୍ଟାର୍ଟରେ ହିଁ ବାପାଙ୍କ ଦେହ ଖରାପ। ତ ପୂର୍ବରୁ ତ ଦେହ ଖରାପ ଥିଲା, ଭାବିଥିଲୁ ବୋଧେ ଷ୍ଟାର୍ଟିଂ ବେଳକୁ ବାବା ଭଲ ହେଇକି ଘରକୁ ଆସି ସାରିଥିବେ, କିନ୍ତୁ ସେମିତି କିଛି ହେଲାନି। ତ ଫାଇନାଲି ଆଜି ଭଲ ହେଇକି ଘରକୁ ଫେରୁଛନ୍ତି। ଦେଖିବା 2024 ଆମ ପାଇଁ ଆଗକୁ ଆଗକୁ ଆହୁରି କ'ଣ ଦୁଃଖ ରଖିଛି ନା ଭଲରେ ଖୁସିରେ କଟୁଛି ଆମର 2024। ତ ଜଗନ୍ନାଥ ସମସ୍ତଙ୍କର ଏ ବର୍ଷଟି ଭଲରେ ଭଲରେ କାଟନ୍ତୁ। ଯାହା ଯେତିକି ଯେଉଁମାନଙ୍କର ସବୁ ଦୁଃଖ ଅଛି, ଅସୁବିଧା ଅଛି, ସବୁ ଦୂର କରିଦିଅନ୍ତୁ। ତ ମୁଁ ଏଇଠି ବକିବାକୁ ଲାଗିଲେ ମୋ ରୋଷେଇ ବି ଲେଟ୍ ହେଇଯିବ। ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ମୁଁ ଏଠି ଆପଣମାନଙ୍କ ସହିତ ଗପସପରେ ଲାଗିଗଲି। ମୋ ଧନ ତାର ଯାଇକି ଗରମ ମସଲା ଡବାକୁ ନେଇକି ସବୁ ଘର ଭିତରେ ଢାଳି ସେକି ନଷ୍ଟ କରିସାରିଲାଣି। ତ ତା ଉପରେ ସବୁବେଳେ ଗୋଟେ ପଛପଟେ ଗୋଟେ ଆଖି ଲଗେଇକି ରଖିବା ପାଇଁ ପଡ଼ୁଛି। ଦେଖନ୍ତୁ କ'ଣ ହେଉଛି ଏଠି ବସିକି। ପାଠ ତ ପଢ଼ିବାର ନାହିଁ, ପେନ୍ରେ ଏଠି ନାକରେ ପେନ୍ କ'ଣ ଭର୍ତ୍ତି କରାହେଉଛି? ହଁ, ଯା ପଶିଯିବ ଭିତରକୁ, ଆଉ ନିଶ୍ୱାସ ନେଇପାରିବୁନି। ଭାବିଥିଲୁ ଏଥର ବାବା ଭଲ ହେଇକି ଆସିଲେ ଧନର ଜନ୍ମଦିନଟା ଭଲରେ ସେଲିବ୍ରେସନ୍ ହେଇଥାନ୍ତା। ତ ବାପା ମେଡ଼ିକାଲରେ ଯେହେତୁ ଥିଲେ, ଏଥର ତା ଜନ୍ମଦିନ କିଛି ବି କରିହେଲାନି। ଖାଲି ଟିକେ ଠାକୁରଙ୍କ ପାଖରେ ଭୋଗ କରାହେଇଛି, ବାସ୍, ଆଉ କିଛି ନାହିଁ। ତ ସିଏ ଭଲ ହେଇକି ଆସିଲା ପରେ କ'ଣ କରାହେବ ତା ପାଇଁ। ଏ ଧନ, ପ୍ୟାଣ୍ଟ ଧୂଳି ଯାଉଛି, ଜମା ବଦମାସ ହନି, ଘରକୁ ପଳେଇଆ, ପିଲା ଚୋର ନେଇଯିବ। ମୁଁ ଚାଲିଲି ଟିକେ ରୋଷେଇବାସ କରିଦେବା। Start now.
ନା।
ଦେଖନ୍ତୁ, ଏଠି ଗୁଲୁ ଖାଲି ଆସିକି ମଝିରେ ମଝିରେ ମୋ ଗୋଡ଼ ଭିତରେ ପଶି ଯାଉଛି ଆଉ କହୁଛି ମୋତେ, ମୁଁ ଡଙ୍ଗାରେ ଝୁଲି ଖେଳୁଛି ଆଉ ମୋତେ ମୋବାଇଲଟା ଦେଇଦିଅ ଟିକେ, ମୁଁ ଟିକେ ବସିକି। କ'ଣ ଦେଖିବ? କ'ଣ ଦେଖିବ ମୋବାଇଲରେ?
କଣ ଦେଖିବି?
ଆଁ?
ମୋବାଇଲ ମୁଁ କଣ ଦେଖିବି?
କ'ଣ ଦେଖିବ?
ଗନ୍ ଗନ୍ ଦେଖିବ? ତମେ ଏତେ ଖତରନାକ ଖିଲାଡ଼ି क्यों हो रही हो ବେବି?
ଟିକେ ଗନ୍ ଦେଖିବି।
ଆଉ ତମେ ଆଉ ନଟିଆ କମେଡ଼ି ଦେଖୁନା କି?
ନା।
ଟିକେ ତମକୁ କାମୁଡ଼ି ପକେଇବି।
ନା, ମୁଁ ଟିକେ ଗନ୍ ଦେଖିବି।
ଆଉ ତମେ କ'ଣ ଖାଇକି ଆସିଲ?
ମୁଁ ଗନ୍ ଦେଖିବି।
ତମ ତା ଧନ, ତମ ନାକଟା କ'ଣ ଗୋଟେ ଏମିତି ହେଇଯାଇଛି? ତମ ଟଙ୍ଗ କାହିଁ ଦେଖିବା, ଟଙ୍ଗ। ତମ ଟିଥ୍ କାହିଁ ଦେଖିବା, ଟିଥ୍। ନୋଜ୍ କାହିଁ? I କାହିଁ?
I.
ହଁ, ଆଉ ଚିକ୍ କାହିଁ? ଇୟର୍ କାହିଁ? ଆଉ ହେଡ଼୍ କାହିଁ? Head, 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 head. ହଁ, ହେୟାର କାହିଁ? ଆଉ ହ୍ୟାଣ୍ଡ କାହିଁ? ଆଉ ନେକ୍ କାହିଁ? ୟା। ଆଉ ଚେଷ୍ଟ କାହିଁ? ହଁ, ଆଉ ବେଲି କାହିଁ? ବେଲି। ସେଟା ଚିକ୍, ଏଇଟା ଚେଷ୍ଟ। ଆଉ ବେଲି ଡୁଣ୍ଟୁଡୁ। ଥାଉ, ଆଉ ଟେକନା। ଧନ ଏତେ ପାଠ ଜାଣିଛି ନା? ଆଉ ଟିକେ ଦୁଇକ ପଣିକା ଡାକିଦେଲ ଧନ। ଦୁଇକ ପଣିକାଟା ଡାକିଦେଲ, ସମସ୍ତେ ଶୁଣିବେ ଗୁଲୁ କେତେ ପାଠ ଶିଖିଲାଣି। ଡାକିଦିଅ, ଡାକିଦିଅ।
କଣ ସେ ତ ଫିକାରିଆ ଲୋକ ତ ଖାଲି ଚିରା ସାର୍ଟ ପିନ୍ଧିଛି।
ଏଇଟା ଚିରା ନୁହଁ, ଏଇଟା ଗୋଟେ ଷ୍ଟାଇଲ।
ମା, ଦେଖ, ଫିକାରିଆ ଲୋକ ତ କେତେ ଚିରା ସାର୍ଟ।
ତମେ କଣ ମତେ ତୁ ତୁ କହୁଛ?
ମାମା, ତମେ କୁହ, ଫିକାରିଆ ଲୋକ ତ କେତେ।
ହଉ ଶୁଣ, ତମେ ଆଗେ ଦୁଇକ ପଣିକା ଡାକିଦିଅ। ଡାକିବନି?
ନା।
ବଦମାସ ହବ।
ନଟାକି ଲାଗିବ।
ମୋ ଧନ ଗାଧେଇ ପାଧେଇ ରେଡ଼ି ହେଇଗଲାଣି, ଏବେ ହାମା କରିବ। ସିଏ ଏବେ କେଉଁଠୁ ଗୋଟେ ଖୋଜି ଖୋଜିକି ଏଇ ଚଷମାଟା ତା ବାବାଙ୍କର ପାଇଯାଇଛି। ପାଇକି ଆଣିକି କହୁଛି, ମାମା, ଏଇ ଚଷମାଟା ପିନ୍ଧିଲ ଦେଖିବା କେମିତି ଦେଖାହେଉଛି। କେମିତି ଦେଖାହେଉଛି ମାମା? ଭଲ ଦେଖାଯାଉଛି। ଚଷମାଟା ପିନ୍ଧିକି କୁଆଡ଼େ ଯିବ ମାମା?
ମା, କାଲି ଯିବା ପୁଣି ମୀନା ବଜାର। ସେ ଚଷମା ତ ପିନ୍ଧି ଯିବୁ। ମୁଁ ଗୋଟେ ପାଚ ଯେତେବେଳେ କାଲି ଯାଇଥିଲେ ମୀନା ବଜାର, ପାଚ ଚଢି ଖସୁଥିଲେ। ଏବେ ଯିବେ ମୀନା ବଜାର, ତାଠିରେ ପାଚ ଚଢିକି ମୁଁ ଖସି ଯିବି।
ହଉ, ମୋ ଚଷମା ଏବେ କାଟିଦିଅ। ଓହୋ, ଏବେ ଧନକୁ ଯାଉଛି ଖୁଆଇଦେବି। ବାପା ହେରିକା ଆସିକି ପହଞ୍ଚିବା ଆଗରୁ ମୋ ଧନର ଖାଇବା ପିଇବା କାମଟା ସାରି ଦେଇଥିଲେ ମୋର ଗୋଟେ ଟେନସନ୍ ଯିବ। ଚାଲନ୍ତୁ, ଧନର ଖାଇବା ଆସିଗଲା, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଅଣ୍ଡା ସିଝା। ଆକ୍ଚୁଆଲି ଘରେ ଟିକେ ପରିବାପତ୍ର ବି ସରିଯାଇଥିଲା, ଆଣିନାହାନ୍ତି, ଯେହେତୁ କେହି ଘରେ ନାହାନ୍ତି, ସବୁ ମେଡ଼ିକାଲରେ। ଏଣେ ବାପାଙ୍କ ପାଇଁ ବି ଅଲଗା ଯାହା ଜିନିଷ ଅଛି, ତରକାରୀ କରିହେବନି, ମସଲା ମସଲି ଟିକେ ସେ ଏବେ ଖାଇବେନି, ତ ସେଥିପାଇଁ ଟିକେ ତାଙ୍କ ପାଇଁ ଲାଇଟ୍ ଫୁଡ଼୍ ଦରକାର, ଖାଲି ଅଳ୍ପ ତେଲ ମସଲାରେ। ଧନ, ମୁଁ ଏବେ ରୋଷେଇ ସାରି ଧନକୁ ଖୁଏଇ ଦେଇକି ଆସିଲି ବିଲକୁ ଗାଈ ନେବା ପାଇଁ। ହେଲେ ମୋ ଧନ ତାର ଜିଦ୍ଦି କରିକି ଆସିଛି ମୋ ସହିତ, କହିଲେ ମୁଁ ମାମା କୋଳି ଖାଇବି। ବିଲ ପାଖରେ ଗୋଟେ ବରକୋଳି ଗଛ ଅଛି, ତ ସେଇଠି ସେ ଦିନେ କୋଳି ଖାଇଥିଲା, ତା ମନ ଲାଗିଯାଇଛି। କହିଲା, ମାମା, ମୋ ସାଙ୍ଗରେ ଯିବି, କୋଳି ଖାଇବି। ତ ଚାଲିଛନ୍ତି ମୋ ସହିତ ଧନ। ଧନ, ତମେ କ'ଣ ପାଇଁ ଆସିଛ?
ଆଜ୍ଞା। କୋଳି ଖାଇବା ପାଇଁ ଆସିଛି। ଏଠି କେତେ କେତେ କୋଳି ହେଇଛି, ଯୋଉ ପାଟ ହିରୋ ହେଇଛି, ଏଇଠି ସବୁ କୋଳି ହେଇଛି। ସେଇଠି ସବୁ ପାହାଡ଼ ତମେ ଚଢ଼ିକି ଯାଇପାରିବ?
ପାହାଡ଼ ଉପରେ ଚଢ଼ିକି ଯିବା?
ପାହାଡ଼କୁ ଚଢ଼ିକି ଗଲେ ତମେ ଯେତେବେଳେ ପୁଣି ଶୋଇବ ପାହାଡ଼ ଉପରେ, ପୁଣି ଡାକ୍ତରଖାନା ନେଇଯିବି ତମକୁ।
ନେଇଯିବ?
ଅପରେସନ ହବ ତମର।
ହଁ, କଣ୍ଟା ଅଛି ଏଠି, ଦେଖିକି ଚାଲ।
ହଉ, ଠିକ ଅଛି ମ୍ୟାମ୍।
ଏଇଠି ଗୋଟେ ବଡ଼ କଣ୍ଟା ପଡ଼ିଛି, ରୁହ ରୁହ ରୁହ।
ବଡ଼ କଣ୍ଟା ପଡ଼େ।
ଇଆଡ଼େ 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 ଆସ। ତମେ ଏବେ ଭାତ ଖାଇଲ, ଏବେ କୋଳି ଖାଇଲେ ପେଟ କ'ଣ ହବନି ନା?
ନା ମା।
ହବନି?
ଏବେ ତ ଚଢ଼ି ଚଢ଼ି ଯିବା, ଚାଲ।
ଉପରକୁ ଏ ସୁନୁ ଅନେଇଲାଣି ଆମକୁ, କହିଲା ମୋତେ ନେବା ପାଇଁ ଆସିଲେଣି ନା କ'ଣ, ଜାଣିଗଲାଣି ସେ, ଅନେଇଲାଣି। କେତେ କୋଳି ହେଇଛି, ଦେଖାଯାଉନି, ବହୁତ ଖରା ପଡ଼ୁଛି ବୋଲି।
ସାଙ୍ଗମାନେ, ମୋ ମାର ହାତ କଟି କେତେ ରକ୍ତ ବହିଲାନି, ସେଥିପାଇଁ ମା ଗଲାନି, ତଲି କରୁଥିଲା, ସେଥିପାଇଁ ହାତ ତ କଟିଗଲାନି। ମୋର ହାତ ତ ଏଇଠି ବାଜିଗଲା କଣ୍ଟାରେ, ଦି ଜଣ ହାତରେ କଣ୍ଟାରେ ବାଜିଗଲା। ସେଥିପାଇଁ ଆମର ସବୁ ଅବସ୍ଥା ହେଇଗଲା।
ଖରାପ।
ଖରାପ ହେଇଗଲା। ଚାଲନ୍ତୁ, ଆମେ ଏବେ ଘରକୁ ଯିବା।
ଓକେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଥିଲି କଲି କିଣିବା ପାଇଁ ମା ପାଖକୁ। ସେଥିପାଇଁ ଟିକେ ଗାଈ ଆସିକି ମୋତେ ମାରିବା ପାଇଁ ଯାଉଥିଲା। ଯାଇକି ଏଇଠି ଲୁଚି ପଡ଼ିଲି ଚଢ଼ିକି। ସେଠୁ ମୋତେ ଗାଈ ଆସି ମାରିଦେଲା। ସେଠୁ ମୁଁ ମା ପାଖକୁ ପଳେଇ ଆସିଲି।
ପଳେଇ ଆସିଲ। ଇଆଡ଼େ ଅନେଇ କହିବ ନା ସିଆଡ଼େ ଅନେଇ କହିବ?
ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦିଅନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ କେମିତି କହୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସୁନୁ ଅନେଇଲାଣି, ତାକୁ ଭୋକ ଲାଗିଲାଣି, ଶୋଷ ଲାଗିଲାଣି। ସେ ଗଲେ ଘରକୁ ତୋରାଣି ପିଇବ। ତ ତାକୁ ନେଇକି ଆମେ ଚାଲିଲୁ। ମାରିବା ପାଇଁ ଗୋଡ଼େଇ ଆସୁଛି, ତାର ଲେଟ୍ ହେଇଗଲାଣି। ଆମେ ତାକୁ ନ ନେଇକି କୋଳି ନେବା ପାଇଁ ପଳେଇ ଆସିଲୁ। ସେଥିପାଇଁ ସେ ମାରିବା ପାଇଁ ଗୋଡ଼େଇ ଗୋଡ଼େଇ ଆସୁଛି। ଆଉ ଚାଲନ୍ତୁ, ତାକୁ ଜଲ୍ଦି ଜଲ୍ଦି ଘରକୁ ନେଇ। ତୁ ମୋ ଧନ ସକାଳୁ ଟୋପି ପିନ୍ଧିବନି କି ସନ୍ଧ୍ୟାରେ ଟୋପି ପିନ୍ଧିବନି, ଖରାବେଳେ ଟୋପି ପିନ୍ଧିଛି। ବେଣୀ ହଲଉଛି ଟୋପି ପିନ୍ଧିକି। ଧନ, ତମ ବେଣୀ କାହିଁ? ତମ ବେଣୀ କାହିଁ? ଚାଲ ଚାଲ, ଘରକୁ ଚାଲ, ଶୋଇବା ଚାଲ। ଫେର ଇଆଡ଼େ କୁଆଡ଼େ ଆସିଲ? କ'ଣ ପାଗଳି ହେଇଗଲ କି? ପାଗଳି ହେଇଗଲ? ଇରେ ବାବା, ଓ ମାଇ ଗଡ୍ କହିଦିଅନି ଟିକେ ଧନ। ଚାଲ। ପିଆ କାମ ସାରି ଏବେ ପଳେଇ ଆସିଲୁ ମା ଝିଅ ଶୋଇବା ପାଇଁ। ଅପେକ୍ଷା କରି କରି ଏଯାଏ ଆସିଲେନି ସେମାନେ। ଏଇ ଜଷ୍ଟ ଗୋଟେ ବେଳେ ସେମାନଙ୍କୁ ଡିସଚାର୍ଜ ମିଳିଲା। ତ ଆସିକି ପହଞ୍ଚିଲା ବେଳକୁ ପ୍ରାୟ 3ଟା ପାଖାପାଖି ହେଇଯିବ। ତ ଆମେ ସେତିକି ସମୟ ଟିକେ ଶୋଇପଡ଼ିବା। ଶୋଇକି ଉଠିଲା ବେଳକୁ ସେମାନେ ଆସିକି ପହଞ୍ଚି ଯାଇଥିବେ। ତ ଚାଲନ୍ତୁ। ତ ଫାଇନାଲି ଆସିକି ମେଡ଼ିକାଲରୁ ପହଞ୍ଚି ସାରିଲେଣି ବାପା ହେରିକା। ତ ଆସିକି ଟିକେ ଖିଆପିଆ କରିକି ଶୋଇଛନ୍ତି। ମୋତେ ଆଉ ତରତରରେ ସମୟ ହେଲାନି ତାଙ୍କ ଏଣ୍ଟ୍ରି ଭିଡ଼ିଓ ବନେଇବା ପାଇଁ। ତ ସେ ଉଠିକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତା ଭିତରେ କିଛି କାମ କରିଦିଏ। ବାପା ଏଠି ବସି ବ୍ରସ୍ କରୁଛନ୍ତି, ତାପରେ ହର୍ଲିକ୍ସ ପିଇବେ। ହର୍ଲିକ୍ସ ପିଇକି ଟିକେ ରେଷ୍ଟ ନେବେ। ମା ଧରିକି ଠିଆ ହେଇଛନ୍ତି ହର୍ଲିକ୍ସ। କଟିଥିଲା ଆଜିର ଦିନଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଠି ରଖୁଛି। ଜୟ ଜଗନ୍ନାଥ।